ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଶ୍ରୀମନ୍ଦିର ଯାଇ ରତ୍ନ ସିଂହାସନରେ ଚତୁର୍ଦ୍ଧା ବିଗ୍ରହଙ୍କୁ ଦର୍ଶନ କରିଛନ୍ତି। ରାଜ୍ୟବାସୀଙ୍କର ସୁଖ ସମୃଦ୍ଧି ସହ ମହାପ୍ରଭୁଙ୍କ ପାଖରେ ସମସ୍ତଙ୍କର ମଙ୍ଗଳ କାମନା କରିଛନ୍ତି ମୁଖ୍ୟମନ୍ତ୍ରୀ। ପୁରୀରେ ବିଜେପିର ଚାଲିଥିବା ଦୁଇଦିନିଆ କାର୍ଯ୍ୟକାରିଣୀ ବୈଠକ ଉଦ୍ଯାପିତ ହେବା ପରେ ମହାପ୍ରଭୁଙ୍କ ଦର୍ଶନ ପାଇଁ ଶ୍ରୀମନ୍ଦିର ଆସିଥିଲେ ମୁଖ୍ୟମନ୍ତ୍ରୀ। ସିଂହଦ୍ୱାରଠାରେ ପହଞ୍ଚିବା ପରେ ଜିଲ୍ଲାପାଳ, ଏସ୍ପି, ସେବାୟତ ଓ ଶ୍ରୀମନ୍ଦିର ପ୍ରଶାସନର ଅଧିକାରୀମାନେ ମୁଖ୍ୟମନ୍ତ୍ରୀଙ୍କୁ ଖଣ୍ଡୁଆପାଟ ପ୍ରଦାନ କରି ସ୍ୱାଗତ କରିଥିଲେ। ମୁଖ୍ୟମନ୍ତ୍ରୀଙ୍କ ସହ ଆଇନ ମନ୍ତ୍ରୀ ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ ମଧ୍ୟ ଶ୍ରୀମନ୍ଦିର ଦର୍ଶନରେ ଆସିଥିଲେ।
ମହାପ୍ରଭୁଙ୍କ ଆଶୀର୍ବାଦରେ ଓଡ଼ିଶା ପ୍ରଦେଶର ଜନସାଧାରଣ ସମସ୍ତେ ନିଜର ଇଚ୍ଛା, ଆକାଂକ୍ଷା ସବୁକୁ ଏ ସରକାର ଉପରେ ସମର୍ପି ଦେଇଛନ୍ତି। ଆଜି ମହାପ୍ରଭୁଙ୍କର ଲୀଳା ସରିଲା, ପ୍ରଭୁଙ୍କର କାଲି ନୀଳାଦ୍ରି ବିଜେ ହେଲା। ଆଜି ମହାପ୍ରଭୁଙ୍କୁ ରତ୍ନ ସିଂହାସନରେ ଦର୍ଶନ କରିକି ପୁଣି ଓଡ଼ିଶାର ସୁଖ, ସ୍ୱାଚ୍ଛନ୍ଦ୍ୟ, ସମୃଦ୍ଧି ପାଇଁ ପ୍ରଭୁଙ୍କ ପାଖରେ ପ୍ରାର୍ଥନା ଜଣାଇବାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଆସିଥିଲେ ଏବଂ ସାଙ୍ଗରେ ଆମେମାନେ ବି ଯାଇଥିଲୁ। ଆଜି ମହାପ୍ରଭୁଙ୍କ ପାଖରେ ଓଡ଼ିଶା ପ୍ରଦେଶର ଆଗାମୀ ଭବିଷ୍ୟତକୁ ସମର୍ପି ଦେଇକି ଯାଉଛୁ। ପ୍ରଭୁ ଓଡ଼ିଶା ପ୍ରଦେଶକୁ ଆଗାମୀ ଦିନରେ ସମଗ୍ର ଭାରତ ବର୍ଷରେ କେମିତି ପ୍ରସିଦ୍ଧ କରେଇବେ, ସେ ବାବଦରେ ମହାପ୍ରଭୁଙ୍କ ପାଖରେ ତାଙ୍କର ଲୀଳା ଖେଳା ସେ ଦେଖେଇବେ। ଖୁବ୍ ଶୀଘ୍ର ହବ। ଏବେ ତ ଯୋଉ ପରବର୍ତ୍ତୀ କାମଟି ଅଛି, ଏଏସ୍ଆଇର ଯୋଉ ତାକୁ ଇନ୍ସପେକ୍ସନ ଏବଂ ରିପେୟାରିଂର କାମ ଅଛି, ସେ କଥାକୁ ଏଏସ୍ଆଇ ଏବେ ଆରମ୍ଭ କରିବ ଏବଂ ତାପରେ ଥରେ ପୁରାପୁରି ଭାବରେ କାମ ସରିଲା ପରେ ପୁଣି ଭିତର ରତ୍ନଭଣ୍ଡାର, ବାହାର ରତ୍ନଭଣ୍ଡାରକୁ ଯେତେବେଳେ ସମଗ୍ର ସାମଗ୍ରୀ ଯେତେବେଳେ ଯିବ, ପୁଣି ଟ୍ରାନ୍ସଫର ହେବ, ତାପରେ ପୁଣି ଗଣତି ମଣତିର ଆର ପ୍ରକ୍ରିୟା ଆରମ୍ଭ ହେବ। ଏଏସ୍ଆଇ ବହୁତ ଶୀଘ୍ର ଇନ୍ସପେକ୍ସନ କରିକି ସେ କାମ ଆରମ୍ଭ କରିବ। କାଲି ଯେହେତୁ ନୀଳାଦ୍ରି ବିଜେ ଥିଲା, କାଲି ଆମେ ସେ କାମକୁ ରଖିନଥିଲୁ। ବହୁତ ଶୀଘ୍ର ସେ କାର୍ଯ୍ୟ ଆରମ୍ଭ ହେବ।
ଓଡ଼ିଶା ପ୍ରଦେଶର ଭବିଷ୍ୟତ ମହାପ୍ରଭୁଙ୍କ ପାଖରେ ସମର୍ପି ଦେବା ପାଇଁ ଶ୍ରୀମନ୍ଦିର ଆସିଥିଲୁ ବୋଲି ଦର୍ଶନ ସାରି ଫେରିବା ପରେ କହିଛନ୍ତି ଆଇନ ମନ୍ତ୍ରୀ। ସେହିପରି ରତ୍ନଭଣ୍ଡାର ପ୍ରସଙ୍ଗ ନେଇ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି ଆଇନ ମନ୍ତ୍ରୀ। ଖୁବ୍ ଶୀଘ୍ର ଏଏସ୍ଆଇ ପକ୍ଷରୁ ରତ୍ନଭଣ୍ଡାରର ଅନୁଧ୍ୟାନ ସହ ମରାମତି କାର୍ଯ୍ୟ କରାଯିବ। ରତ୍ନଭଣ୍ଡାରର ସମ୍ପୂର୍ଣ୍ଣ କାର୍ଯ୍ୟ ସରିବା ପରେ ଅସ୍ଥାୟୀ ଭଣ୍ଡାରରୁ ସମସ୍ତ ଅଳଙ୍କାର ଭିତର ଭଣ୍ଡାର ଏବଂ ବାହାର ଭଣ୍ଡାରକୁ ସ୍ଥାନାନ୍ତର କରାଯିବା ପରେ ଗଣତି ମଣତି କରାଯିବ ବୋଲି କହିଛନ୍ତି ଆଇନ ମନ୍ତ୍ରୀ ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ। Bureau report, Gitanjali news.